କୂଅରେ ଖସିପଡ଼ି ଯୁବତୀଙ୍କ ମୃତ୍ୟୁ। ନିଜ ଘର ପଛପଟେ ଥିବା କୂଅରେ ପାଣି କାଢୁଥିବା ସମୟରେ ଅସାବଧାନତା କାରଣରୁ ଖସି ପଡ଼ିଥିଲେ ଯୁବତୀ ଜଣକ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଦୀକ୍ଷିତପଡ଼ା ଗାଁର ମୁସଲିମ ବସ୍ତିରେ ଏ ଅଭାବନୀୟ ଘଟଣା ଘଟିଛି। ମୃତ ଯୁବତୀ ହେଲେ ଇନ୍ତାଜ ଖାଁଙ୍କ 22 ବର୍ଷୀୟ ଝିଅ ଆସମା ବେଗମ। ପରିବାର ଲୋକେ କୂଅ ମଧ୍ୟରୁ ଆସମା ବେଗମଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଡାକ୍ତର ଆସମାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଟାଙ୍ଗୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।